ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋର କିଛି ଭୁଲ ହେଇଯାଇଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଦିନରେ କ'ଣ ଟିଫିନ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟିଫିନ୍ଟା ଅଲରେଡ଼ି ରେଡ଼ି ହେଇସାରିଲାଣି ଆମର। ପିଲାମାନେ ଖାଇକି ବି ସ୍କୁଲ ଗଲେଣି, ଆଉ ଖାଲି ମୁଁ ଖାଇବି। ଆଉ କ'ଣ ଆଗକୁ ରୋଷେଇ ହେବ ଆଉ ଟିଫିନ୍ କ'ଣ ବନାଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଆଳୁ ତରକାରୀ ହେଇଥିଲା, ଖାଲି ଆଳୁ ଟମାଟର ପକାଇ ଟିକେ ଫୁଟେଇକି କରିଦେଇଥିଲି ଆଳୁ ତରକାରୀ, ଖାଲି ମୁଁ ଖାଇବି। ଆଉ କ'ଣ ହେଇଛି? ଗୋଟେ ରୁଟି ଅଛି, ରୁଟି ମୁଁ ଖାଇବି, କିନ୍ତୁ ପୁରୀ ହେଇଛି, ପୁରୀ ଖାଇବିନି, କାହିଁକିନା ମୋ ପେଟ ଖରାପ ହେଉଛି ପୁରୀ ଖାଇଲାଠୁ। ଏଇଠି ପୁରୀ ଦେଖନ୍ତୁ ଗୋଟେ ପୋଡ଼ିଯାଇଛି। ପିଲାମାନେ ଖାଇକି ନେଇକି ଗଲେଣି ଟିଫିନ୍, ଏବେ ଖାଲି ମୁଁ ଖାଇଦେବି। ତାପରେ ଖାଇକି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି କି ତରକାରୀ କରିବି? ଏଠି ଟିକେ କଡ଼େଇ ବସେଇ ଟିକେ ପାଣି ଦେଇଦେଲି। ଆପଣମାନେ ଭାବୁଥିବେ କି ତରକାରୀ କରିବି। ଦେଖନ୍ତୁ ମୁଁ କି ତରକାରୀ କରୁଛି। ପାଣିରେ ଟିକେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ, ଆଉ କ'ଣ ପକେଇବା, ତେଲ ଟିକେ, ଆମର ରିଫାଇନ୍ ତେଲ ହଉ, ସୋରିଷ ତେଲ ହଉ, ଯେଉଁ ତେଲ ହଉ, ଟିକେ ତେଲ, ଆଉ ଟିକେ ହଳଦୀ ପକେଇବା। ଦେଖିଲେ ମୁଁ କ'ଣ କ'ଣ ପକେଇଲି? ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଲ ଆଉ ଲୁଣ। ଏ ପାଣିଟାକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ପାଣିଟା ଆମର ବଢ଼ିଆ ସେ ଫୁଟିଲାଣି। ଏଠି ମୁଁ କିଛି ବେସନ ନେଇଛି, 100-150 ଗ୍ରାମ ବେସନ। ମୁଁ ବି ଜାଣିନି କେତିକି ହେବ। ତାର ମୁଁ ବିଣ୍ଡାଟା ଭାଙ୍ଗି ଦେଉଛି। ତାକୁ ସାଙ୍ଗେ ସାଙ୍ଗେ ପକେଇକି ଘାଣ୍ଟିବା କଥା, ଯେହେତୁ ମୁଁ କ୍ୟାମେରା ଧରିଛି, ଗୋଟେ ହାତରେ ପକେଇବି, ସେଇ ଗୋଟେ ହାତରେ ଘାଣ୍ଟିବି। ତାକୁ ଯେତେ ଜଲ୍ଦି ଆମେ ଗୋଳେଇବା, ନହେଲେ ବିଣ୍ଡା ହେଇଯିବ। ମୁଁ ଟିକେ ଭଲସେ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଘାଣ୍ଟି ଦେଲି। ଚୁମୁଟା ଧରି ଘାଣ୍ଟିଲି ନା, ସେଥିପାଇଁ ଗୋଟେ ହାତରେ ଦେଖେଇ ପାରିଲିନି। ବେସନ ଆମର ରେଡ଼ି ହେଇଗଲା। ମୁଁ ତାକୁ ଏବେ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ଯେଉଁ ବେଲଣା ପଟା ରୁଟି ବେଲେ, ମୁଁ ସେଇଟା ନେଇଛି। ତାପରେ ଟିକେ ତେଲ ପକାଇ ଦେଉଛି। ଆପଣମାନେ ଚାହିଁଲେ ଷ୍ଟିଲ୍ର ଥାଳି ନେଇପାରିବେ, କାହିଁକିନା ଏଇଟା ଗ୍ରାନାଇଟ୍ ଅଛି ନା, ଏଇଟା ମୁଁ ସେଥିପାଇଁ ନେଇଛି। ଆଉ କାଠର ପଟାରେ ତ ହେବନି, ଷ୍ଟିଲ୍ ଥାଳିରେ ବଢ଼ିଆ ହେବ ଆମର। ତେଲଟାକୁ ଟିକେ ମାରିଦେଲି ଆମର ଚାରିଆଡ଼େ। ଥାଳିରେ ବି ଆପଣ ତେଲ ମାରିକି କରିବେ। ଦେଖନ୍ତୁ, ମୁଁ ତାକୁ ଗରମ ଗରମ ଏମିତି କାଢ଼ି ନେଇଛି ଯେଉଁ ଇଏରେ ପଟା ଉପରକୁ, ଆମର ବେଲଣା ପଟା ଉପରକୁ। ଆପଣ ଚାହିଁଲେ ଥାଳିରେ ଯେଉଁ କାଢ଼ି ନେବେ ଏମିତି, କିନ୍ତୁ ଗରମ ଥିବ, ଥଣ୍ଡା ହେଇଗଲେ ସିଏ ଆଉ ହେବନି। ତାକୁ ଏମିତି ଏମିତି ଆମେ ଗୋଟେ ପିଠା ଭଳିଆ କରିଦେବା। ପିଠା ଭଳିଆ କରିକି ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟିକେ ମୋଟା ରଖିବା, ଆମେ ପିଠା ଭଳିଆ ଏମିତି କରିଦେବା। ତାକୁ ମୁଁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆପଣମାନେ ଚାହିଁଲେ ଆ ଦେହରେ ଯେଉଁ ମସଲା ବି ପକାଇ ପାରିବେ। ଯେଉଁ ଗରମ ପାଣିରେ ମୁଁ ପକାଇଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସେଥିରେ ଚାହିଁଲେ ଆପଣ ଯେଉଁ ଆ ଦେହରେ ଯେଉଁ ମସଲାଟା ଦେବେ, ଆମର ଅଦା, ରସୁଣ, ପିଆଜ, ଗରମ ମସଲାଟା, ସେ ମସଲା ବଟା ବି ଟିକେ ସେ ପାଣିରେ ପକାଇକି ଆପଣମାନେ ବେସନ ଜନ୍ତି ପାରିବେ। ମୁଁ ସେମିତି ମସଲା ବାଟିନି ତ, ସେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମୋର ମସଲା ବେସନ ଜନ୍ତି ଦେଲି। ଇଏ ଥଣ୍ଡା ହେଉଥାଉ, ମୁଁ ଯାଉଛି କ'ଣ କ'ଣ ମସଲା ଦେବି ମୁଁ ସଜାଡ଼ିକି ଦେଖାଉଛି, ଆଉ ଆଳୁ କାଟି ଦେଇକି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମସଲା ଦେଉଛି। ଦେଖନ୍ତୁ, ଏଠି ମୁଁ ଆଳୁ କାଟି ଦେଇଛି।
ଚୋପା ଛଡ଼େଇକି ଆପଣ ଚାହିଁଲେ ଚୋପା ଲଗା ବି ପକାଇ ପାରିବେ, ସିଝା ଆଳୁ ପକାଇ ପାରିବେ। ମୁଁ ଅଧିକ ଆଳୁ ପକାଇ ପାରିବେ, ମୁଁ କମ୍ ଆଳୁ ପକାଇଛି, 2ଟା ଆଳୁ। ଆଉ ମସଲାରେ ଦେଖନ୍ତୁ, ଏଠି ଯେଉଁ ରସୁଣ, ଅଦା, ପିଆଜ ଆଉ ଗୋଟେ ଟମାଟର ପଡ଼ିବ। ଟମାଟର ବି ଗୋଟେ। ତାକୁ ଭଲସେ ମୁଁ ଯାଉଛି ବାଟିଦେବି। ଏଠି ଆମର ବେସନ ବି ଥଣ୍ଡା ହେଇଗଲାଣି। ତାକୁ ମୁଁ କାଟିକି ତାକୁ ଏମିତି ଏମିତି ଆମେ କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଟୁଛି। କାଟିକି ଦେଖାଉଛି ଆପଣମାନଙ୍କୁ, ଗୋଟେ ହାତରେ କାଟି ପାରୁନି। ଦେଖନ୍ତୁ, ଆମ ବେସନ କଟା ହେଇଗଲା କେତେ ବଢ଼ିଆ ସେ। ତାକୁ ଏବେ ତେଲରେ ଛାଣିଦେବା। ଦେଖନ୍ତୁ, ବେସନ ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିଦେଲିଣି। ଆପଣ ଚାହିଁଲେ ଭାଜି ବି ପାରିବେ, ଛାଣି ବି ପାରିବେ। ଅଳ୍ପ ତେଲ ପକାଇ ବି ଭାଜି ପାରିବେ। ମୁଁ ଛାଣି ଦେଉଛି, ଲାଷ୍ଟକୁ ଆଳୁଟା ଛାଣିବି। ମୁଁ ଅଧା ଅଧା କରି ଛାଣୁଛି, ଆଉ ଅଧା ଏଠି ଅଛି ଆମର। ଦେଖନ୍ତୁ, ମସଲା ବି ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସବୁ ଆମର ନେଉଟି ଯାଉଛି। ମୁଁ ଆଉ ଗୋଟେ ଭିଡ଼ିଓରେ ବି ଦେଇଥିଲି ବେସନ ତରକାରୀର ରେସିପିଟା। ଆଜି ଆଉ ଥରେ କଲି ତ ଦେଇଦେଉଛି ସେଥିପାଇଁ। ଆମର ଆଉ ଟିକେ ହେବ। ଦେଖନ୍ତୁ, ଆମ ବେସନ ହେଇଗଲାଣି ପୁରା ବ୍ରାଉନ୍ କଲର୍। ମୁଁ ତାକୁ ଏବେ କାଢ଼ିଦେବି। ଏତିକି କଲର୍ ହେଇଥିବ, ବେଶୀ ଆମର ଇଏ ହେଲେ ପୋଡ଼ିଯିବ। ତାକୁ ଏବେ କାଢ଼ି ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଆମର। ଆଉ ଏତିକ ଯେଉଁ ରହିଲା, ମୁଁ ଆକୁ ଛାଣିଦେବି। ତାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ। ୟା ପରେ ମୁଁ ଆଳୁଟା ଛାଣିବି ଆଉ ତାପରେ ତରକାରୀ କରିକି ଆପଣମାନଙ୍କୁ ଦେଖାଉଛି। ଗୁଣ୍ଡ ଗୁଡ଼ା ଅଛି, ଲାଷ୍ଟକୁ ପକାଇଦେବି, ନହେଲେ ଲାଷ୍ଟକୁ ପକାଇବି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଠି ମୋର ବେସନ ଆଳୁ ପୁରା ରେଡ଼ି ହେଇଗଲାଣି। ତରକାରୀ କରିବି ଏବେ। ଦେଖନ୍ତୁ, ଏ ତେଲ ସେ ଯେଉଁ ବଳେଇଥିଲା ତେଲ, ଛଣା ତେଲ, ଆଉ ଟିକେ ମୁଁ ସୋରିଷ ତେଲ ପକାଇଛି। ଦେଖନ୍ତୁ, ଏଠି ଗୋଟା ମସଲା, ଗୋଟେ ଗୁଜୁରାତି, ଗୋଟେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ଟିକେ ଜିରା। ଆ ଦେହରେ ମୁଁ ଲଙ୍କା ଗୁଣ୍ଡଟା ଦେଇଦେବି, କାହିଁକିନା କଲର୍ ହେବନି। ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡ ଦେଇକି ମସଲାଟା ଦେଇଦେଲେ କଲର୍ ଭଲ ହେବ, ନହେଲେ କଲର୍ ହେବନି। ଦେଖିଲେ ତ, ଆପଣମାନଙ୍କୁ ଦେଖିଲି ମସଲା କ'ଣ କରିଦେଲି। ମସଲା ଭଲସେ କଷିକି ପାଣି ଦେଇଦେବା। ତାପରେ ମୁଁ ଆଳୁ ପକାଇଦେବି। ଆଳୁ ଟିକେ ସିଝିଗଲେ ଓହ୍ଲେଇଲା ବେଳକୁ ଆମର ବେସନ ପକାଇଦେଇ ଗରମ ମସଲା ଗୁଣ୍ଡ ପକାଇଦେବା। ଆଉ ମସଲାରେ ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ପକାଇଦେବା। ଟିକେ ଆମର ପକାଇଦେବା। ଆପଣ ଚାହିଁଲେ କରି ପାଉଡ଼ର ପକାଇ ପାରିବେ, ମିଟ୍ ମସଲା ପକାଇ ପାରିବେ। ମୁଁ ତ ମିଟ୍ ମସଲା ପକାଇ ଦେଉଛି। ଏତିକି ମସଲା ଆମର ଆଜିରେ ବେସନ ତରକାରୀ ପକାଇଲି। ଆପଣ ଚାହିଁଲେ ଆଜି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ସେଠି ତରକାରୀ ହେଉଛି। ଦେଖନ୍ତୁ, ଏଠି ମୋର କପଡ଼ା ସଫା ହେଉଛି। କେମିତି ଗିରି ହେଇଯାଇଛି ଦେଖ।
ବେଳେବେଳେ ହାତରେ ଦେଇଦେଉଛି, ବେଳେବେଳେ ଅଧିକ ହେଲେ ମେସିନ୍ରେ ପକାଇ ଦେଉଛି। ମସଲାରେ ଆଳୁଟା ବି ପକାଇଦେବା, ଆମର ଆଳୁଟା ସିଝିଯିବ। ବେସନଟା ଆମର ପୁରା ତରକାରୀ ହେଲା ବେଳକୁ ପଡ଼ିବ ଆମର। ଆଳୁଟା ଟିକେ ଟାଣ ଅଛି ନା, ଆଳୁଟା ସିଝିବା ପାଇଁ ପକାଇଦେବା। ଆମର ଆଜି ପୁଅ ଜମା ବି ଖାଇବାକୁ ଭଲ ପାଇବନି ବେସନ ତରକାରୀ। ସେ ଜମା ବେସନ ତରକାରୀକୁ ଭଲ ପାଏନି। ଏମିତି ଶୁଖିଲାର ଛଣା ବେସନ ଖାଇବ, କିନ୍ତୁ ତରକାରୀ ବେସନ ହେଲେ ଜମା କହିବ ମୁଁ ଖାଇବିନି। ଦେଖିବା, ତାକୁ ପାମ୍ପଡ଼ ହେରିକା କ'ଣ କରିକି ଦେବା। ଝିଅର ଭଲ ବେସନ ତରକାରୀ, କିନ୍ତୁ ପୁଅର ଭଲ ନୁହଁ। ଆଉ ଟିକେ ମସଲା ହେଇଗଲେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ପାଣି ଦେଇଦେବା, ମସଲା ହେଇଗଲାଣି। ଏଇ ପାଣିଟା ମୁଁ ବେସନ ଯେଉଁ ଜନ୍ତିଥିଲି, ସେ ଯେଉଁ କଢ଼େଇ ବିଛୁଳେଇକି ରଖିଥିଲି, ସେ ପାଣିଟା ମୁଁ ଦେଇଦେଲି। ଏବେ ଆଳୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ମୋ ଆଳୁ ବି ସିଝିଗଲାଣି ଏଠି। ଆଳୁ ସିଝିଗଲାଣି, ମୁଁ ଏଥିରେ ବେସନ ପକାଇଦେବି ଏବେ। 2-4 ପିସ୍ ରଖିବି, ମୋ ପୁଅ ଖାଇବ। ପୁଅ ବହୁତ ଭଲ ପାଏ ଛଣା ବେସନ। ଟିକେ ଜଷ୍ଟ ଫୁଟିଯିବ, ମୁଁ ତାକୁ ବନ୍ଦ କରିଦେବି। ଫୁଟିଗଲାଣି, ଏବେ ସେଥିରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା। ଆମର ରେଡ଼ି ହେଇଗଲା ବେସନ ତରକାରୀ। ଗ୍ୟାସ୍ ବନ୍ଦ କରିଦେବା। ମାନେ ଇଏ ପୂଚୁଡ଼ି ଆମର ଆସେ ଘରକୁ 2 ଦିନ 3 ଦିନ ଥରେ ଆସେ, କିନ୍ତୁ 15 ଦିନ ଖଣ୍ଡେ ହେବ ସେ କୁଆଡ଼େ ପଳେଇଥିଲା। 15 ଦିନ ପରେ କୁଆଡ଼େ ଯାଇଥିଲା, ଆସିଛି। ଦେଖନ୍ତୁ, ପୁରା ଝଡ଼ି ଝାଡ଼ି ଯାଇଛି ପୁରା। ତାକୁ ଦେଲି କ୍ଷୀର ଟିକେ ଉଷୁମ କରିକି ଦେଲି, ଫ୍ରିଜ୍ ଥିଲା, ଥଣ୍ଡା କ୍ଷୀର ନା, ତାକୁ ଟିକେ ନଖ ଉଷୁମ କରି ଦେଇଦେଲି, ପିଉଛି ଏଠି। ପୁଚୁ, ତାକୁ ମୋ ଝିଅ କେତେ ଖୋଜୁଛି, ପୂଚୁଡ଼ି କୁଆଡ଼େ ଗଲା, ପୂଚୁଡ଼ି କୁଆଡ଼େ ଗଲା। ମୁଁ କହିଲି ବୋଧେ କୁକୁର ଫୁକୁର କାମୁଡ଼ି ଦେଇଥିବ ତାକୁ। ଦେଖିଲା ଆସିଲା, ଆସିକି ଡାକ ଛାଡ଼ୁଛି। ଆଉ ଖାଇଦେ, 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 ଭାତ ତ ଖାଇବନି।